ନମସ୍କାର, ମୁଁ ମାନସୀ। ଦର୍ଶକ ବନ୍ଧୁ, ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଥାଏ କିଛି ଅଜବ ଗଜବର ଭିଡ଼ିଓ। ସେଥିମଧ୍ୟରୁ କିଛି ଭିଡ଼ିଓ ମନୋରଞ୍ଜନ ହୋଇଥିବା ବେଳେ ଆଉ କିଛି ଭିଡ଼ିଓ ଆଶ୍ଚର୍ଯ୍ୟପୂର୍ଣ୍ଣ ମଧ୍ୟ ହୋଇଥାଏ। ଏବେ ସୋସିଆଲ ମିଡ଼ିଆରେ ଏପରି ଏକ ଭିଡ଼ିଓ ଭାଇରାଲ ହେଉଛି, ଯାହାକୁ ଆପଣଙ୍କୁ ଏଣ୍ଟରଟେନମେଣ୍ଟ କରିବା ସହ ଆଶ୍ଚର୍ଯ୍ୟ ମଧ୍ୟ କରିବ। ଆପଣ ଭାବୁଥିବେ, ଏପରି କ'ଣ ଅଛି କି ଭିଡ଼ିଓଟେ ଯାହା ଏଣ୍ଟରଟେନ୍ କରିବା ସହ ଆଶ୍ଚର୍ଯ୍ୟ କରିବ? ଆଉ ଏହି ଭିଡ଼ିଓ ମଧ୍ୟ କିଛି ପିତାମାତାଙ୍କୁ ସଚେତନ ମଧ୍ୟ କରିବ, ଯେଉଁମାନେ ନିଜ ପିଲାଙ୍କୁ ବାହାରେ ଖେଳିବାକୁ ଛାଡ଼ୁଛନ୍ତି ଏବଂ ଧ୍ୟାନ ନ ରଖୁଛନ୍ତି। ଯଦି ଆମ କଥା ବିଶ୍ୱାସ ହେଉନି, ତେବେ ନିଜେ ଥରେ ଦେଖି ନିଅନ୍ତୁ ଏହି ଭିଡ଼ିଓକୁ। ଭିଡ଼ିଓରେ ଆପଣ ଦେଖିପାରୁଥିବେ ମାଙ୍କଡ଼ଟି କିପରି ରାସ୍ତାରେ ବାଇକ୍ ଚଳାଉଛି। ବାଇକ୍ ଚଳାଉଥିବା ବେଳେ ମାଙ୍କଡ଼ଟି ନିକଟରେ ବସିଥିବା କିଛି ଛୋଟ ପିଲାଙ୍କ ପାଖରେ ନିଜର ବାଇକ୍କୁ ଛାଡ଼ି ଦେଉଛି। ପରେ ତୁରନ୍ତ ଏକ ଛୋଟ ଶିଶୁଟିର ଚୁଟିକୁ ଧରି ବାଇକ୍ ଭାବି ଘୋଷାରି ଘୋଷାରି ଆଣୁଛି। ଶିଶୁଟି ମଧ୍ୟ ମାଙ୍କଡ଼ ଘୋଷରାରେ ଭିଡ଼ି ହୋଇଯାଉଛି। ତେବେ କିଛି ବାଟ ଗଲା ପରେ ମାଙ୍କଡ଼ଟି ଶିଶୁକୁ ଛାଡ଼ି ଦେଉଛି। ପରେ ଶିଶୁଟି ଉଠି ଦୌଡ଼ୁଛି। ତେବେ ଏଠାରେ କହି ରଖୁଛି କି ଭଗବାନଙ୍କ କୃପାରୁ ଶିଶୁଟିର ବେଶୀ କ୍ଷତି ହୋଇନାହିଁ, ଶିଶୁଟି ଠିକ୍ ଅଛି। ତେବେ ଏଠି କଥା ଉଠୁଛି, ଯଦି ଶିଶୁଟିର କିଛି କ୍ଷତି ହୋଇଥାନ୍ତା ଏବଂ ତାର ମାତା ପିତା ଏପରି କିପରି ପିଲାଟିକୁ ଛାଡ଼ି ଦେଉଛନ୍ତି? ପିଲାଟିକୁ ଖେଳିବାକୁ ଯଦି ଆପଣ ବି ଛାଡ଼ୁଛନ୍ତି, ତେବେ ସାବଧାନ ହେଇଯାଆନ୍ତୁ। ତେବେ ଏଠାରେ କହି ରଖୁଛି କି ଭଗବାନଙ୍କ କୃପାରୁ ଶିଶୁଟିର ବେଶୀ କ୍ଷତି ହୋଇନି, ଶିଶୁଟି ଠିକ୍ ଅଛି। ତେବେ ଏଠି କଥା ଉଠୁଛି, ଯଦି ଶିଶୁଟିର କିଛି ବି କ୍ଷତି ହୋଇଥାନ୍ତା ଏବଂ ତାର ମାତା ପିତା କିପରି ଏକା ଛାଡ଼ି ଦେଇଛନ୍ତି ପିଲାଟିକୁ ଖେଳିବାକୁ? ଯଦି ଆପଣ ବି ଏପରି କରୁଛନ୍ତି, ତେବେ ସାବଧାନ ହୋଇଯାଆନ୍ତୁ। ନିଜର ପିଲାକୁ ଯଦି ବାହାରେ ଖେଳିବାକୁ ଛାଡ଼ୁଛନ୍ତି, ତେବେ ସେମାନଙ୍କ ପ୍ରତି ଧ୍ୟାନ ଦିଅନ୍ତୁ। ଆଜି ତ ସମୟ ହୋଇଛି, ଆମର ସ୍ପେଶାଲ ଷ୍ଟୋରିକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.news6odia.com। ରହୁଛୁ, ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।